Welcome back to my new another vlog. ଆଜି ଆପଣମାନଙ୍କ ସହିତ ଅନ୍ ଭଏସ୍ରେ, ମତଲବ ଆଜି ଆପଣମାନଙ୍କ ସହିତ ଅନ୍ ଭଏସ୍ରେ ବହୁତ ଦିନ ପରେ। କ'ଣ ପାଇଁ ନା ଆକ୍ଚୁଆଲି ଅନ୍ ଭଏସ୍ରେ ଇଚ୍ଛା ତ ଥାଏ କରିବା ପାଇଁ, ବଟ୍ କରି ହୁଏନି। କ'ଣ ପାଇଁ ନା ସେତିକି ଟାଇମ୍ ନଥାଏ। ସୋ ପରେ ଭଏସ୍ ବି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଫିଲହାଲ ଆଜି ପ୍ଲାନିଂ ଅଛି କି ମାଚାନ ଯିବା, ଯେଉଁଟାକି ମୋତେ ବହୁତ ବଢ଼ିଆ ଲାଗେ ରେଷ୍ଟୁରାଣ୍ଟ। ସୋ ଭାବୁଛି କି ଟାଇମ୍ ହେଲେ ଟିକେ ଯିବା, ଦେଖିବା। ଆଉ ଆକ୍ଚୁଆଲି ସଣ୍ଡେ ଛଡ଼ା ମୋର ଆଉ କୌଣସି ଦିନ ବି ଛୁଟି ନାହିଁ କି ମୁଁ ଆସିପାରିବି। ଫିର୍ ବି ଇଚ୍ଛା ଥାଉ କି ନଥାଉ, ସଣ୍ଡେ ଦିନଟା ଆସିବା ପାଇଁ ପଡ଼ିଲା। ଆଉ ଟିକେ ବୁଲାବୁଲି ପାଇଁ ବି ମାଇଣ୍ଡ ପୁରା ଜାମ୍ ହେଇଯାଇଥିଲା ପୁରା ରହିକି। ତ ସେଥିପାଇଁ ଟିକେ ନା ମୁଁ କହିଲି କି ଟିକେ ବୁଲିବା, ଟିକେ ଫ୍ରେଶ୍ ହେବ ମାଇଣ୍ଡ। ତ ବର୍ତ୍ତମାନ ମମିର କାମ ସରିଯାଇଛି ଆଣ୍ଡ ଏବେ ମୋର କାମ ଅଛି। ମୁଁ ଦେଖିବା କ'ଣ କ'ଣ ସବୁ ସପିଂ କରୁଛି ଆଉ ତ କୁଆଡ଼େ କୁଆଡ଼େ ଯାଉଛି। ଆପଣମାନେ ବ୍ଲଗ୍କୁ ଫାଷ୍ଟ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ।
ଏଇଟା ତ ଲୋକ ମାନେ ଝିଅ ପିନ୍ଧୁଛନ୍ତି, 3-4 ମାସ ଯାଉନି, କମ୍ପ୍ଲେନ୍ କରୁଛନ୍ତି।
ହଁ।
ସୋ ଫାଇନାଲି ପହଞ୍ଚି ସାରିଛୁ ଆମେ ମାଚାନ।
ନେଇଯିବି କି? ମୁଁ କହୁଥିଲି ଏଇଟା। ଫ୍ଲାସ୍କ କେତେ?
ଷ୍ଟ୍ରକ୍ଚରଟା ହେଇଯାଇଛି।
ଏତେ ଗୋଟେ ବି ଦେଖିପାରୁଛି। ନାଇଁ, ଟୋଟାଲ୍ ନାଇଁ, ଏମିତି ନର୍ମାଲ୍ ପାଣି। ଲଞ୍ଚଟା ଦେଖିବା।
ଆମେ 9ଟା 15 ଗଲା।
ମୋର ବିରିୟାନୀ ନାହିଁ।
ବସିକି କଥାବାର୍ତ୍ତା ହଉଥିଲେ। ଭୋର ଭୋର ଟିକେ ମୋତେ ଫୋନ କଲେ, ବାପୁ ଯିବା ଟିକେ ତା ପାଖକୁ।
ନାଇଁ, ହଟା ହଟା ହଟା।
ତାପରେ ପରେ
ହାଇଦ୍ରାବାଦୀ କଢ଼େଇ ଚିକେନ୍।
280+ ଫୁଲ୍ଟା, ହାଫ୍ ହାଫ୍।
ମସରୁମ୍ ମସଲା, ମିକ୍ସ ଭେଜ୍, ଏଇଗୁଡ଼ା ସବୁ। ଗୋଟେ ଚିକେନ୍ ହାଫ୍ ଦେବି। ଆପଣଙ୍କର ଚିକେନ୍ ବିରିୟାନୀ ଫୁଲ୍, ଗୋଟେ ପ୍ଲେନ୍ ରାଇସ୍, ଚିକେନ୍। ତା ପୂର୍ବରୁ ଫ୍ରାଏ ପାମ୍ପଡ଼, ରୋଷ୍ଟେଡ଼ ପାମ୍ପଡ଼।
ଫ୍ରାଏ ପାମ୍ପଡ଼।
ରିପିଟ୍ କରିଦେଉଛି, ଆପଣଙ୍କ ଚିକେନ୍ ବିରିୟାନୀ ଫୁଲ୍।
ଫୁଲ୍ ଫୁଲ୍ ମଗେଇ ଦେଇଛୁ, ମୁଁ ଫୁଲ୍ ଫୁଲ୍ ଖାଇପାରିବି। ସେଠାରେ ଲିଭିଆ ଆଜି ଟିକେ ମାଚାନଟା ଦେଖିଗଲେ। ମାଚାନଟା ଦେଖି ସାରିଲା ପରେ ନମସ୍ତେ ବାରିପଦା ଯାଇ ହେଲାନି କେବେ।
ତ ଫାଇନାଲି ଆସିଯାଇଛି ଆମର ଫ୍ରାଏ ପାମ୍ପଡ଼, ଯେଉଁଟାକି ଆମେ ଆଗ ଖାଇବୁ, ଦେନ୍ ଷ୍ଟାର୍ଟ କରିବୁ। କ'ଣ ପାଇଁ ନା ଏବେ ଅର୍ଡ଼ର ଦିଆହେଇଛି।
ସେଇଟା ତମେ କିରା ହେଇଥିବ କହୁନ, ଏଇ କହୁନ।
ତ ଫାଇନାଲି ଆସିଯାଇଛି ଆମର ଅର୍ଡ଼ର, ଯେଉଁଟାକି ମୁଁ ଅର୍ଡ଼ର କରିଥିଲି ମଟକା ଚିକେନ୍ ଆଣ୍ଡ ଆଉ ଆମର ଅର୍ଡ଼ର ହେଇଥିଲା ଚିକେନ୍ ବିରିୟାନୀ। ତା ସହିତ ମୋର ଥିଲା ଗୋଟେ ପ୍ଲେନ୍ ରାଇସ୍ ଆଣ୍ଡ ଆମର ଯେଉଁ ପାପଡ଼ର ଫ୍ରାଏ ଥିଲା, ସେଇଟା ଆମେ ଅଲରେଡ଼ି ଆଗରୁ ଖାଇସାରିଥିଲୁ। କ'ଣ ପାଇଁ ନା ଅର୍ଡ଼ର ଆସିବା ପାଇଁ ଲେଟ୍ ହେଲା। ତ ସେଇଥିପାଇଁ ଭାଇନା ଆମକୁ କହିଲେ କି ତମେ ଆଗ ଟିକେ ଏଇଟା ଖାଉଥାଅ, ଦେନ୍ ଆମେ ଆପଣଙ୍କ ଅର୍ଡ଼ର ନେଉଛୁ। ତ ଆପଣମାନେ ଯେଉଁ ଦେଖୁଥିଲେ, ବାହାରେ ଆମେ ବୁଲୁଥିଲୁ। ଯେହେତୁ ଆମର ଅର୍ଡ଼ର ଥିଲା 5 ମିନିଟ୍ସ ଲେଟ୍ ହେବାର ଥିଲା, ତ ସେଇଥିପାଇଁ କି ଆମେ ଟିକେ ବାହାର ଆଡ଼େ ବୁଲୁଥିଲୁ। ତ ଫିଲହାଲ ଏବେ ଆମର ଅର୍ଡ଼ର ଆସିଯାଇଛି ଆଣ୍ଡ ମୋତେ ମଟକା ଚିକେନଟା ଟେଷ୍ଟ କଲି ଆଉ ଟେଷ୍ଟ ବହୁତ ହି ଗଜବ ଲାଗିଲା ୟାର, ଯେଉଁଟାକି ଆମର ଏମିତି ନର୍ମାଲି ଆଉ କେଉଁଠି ମୁଁ ଖାଇଛି ଚିକେନ୍ ବହୁତ ଜାଗାରେ, କିନ୍ତୁ ଏଇ ମଟକା ଚିକେନଟା ବହୁତ ହିଁ ଟେଷ୍ଟ ଲାଗିଲା ମୋତେ।
ତ ମୁଁ ଯେତେବେଳେ ଅର୍ଡ଼ର ଦେଲି, ମୁଁ ଭାବିଲି କି ବହୁତ ଲେଟ୍ ହେବ, ବଟ୍ ଭାଇ ଆମର ଜଲ୍ଦି ହିଁ ରେଡ଼ି କରିଦେଲେ। ତ ମଟକା ଚିକେନ୍ ବହୁତ, ମତଲବ ବହୁତ କମ୍ ସମୟ ଭିତରେ ବି ବହୁତ ଜଲ୍ଦି ରେଡ଼ି କରିଦେଇଛନ୍ତି। ଆଉ ମୋତେ ବେଶୀ ଖୁସି ଲାଗିଲା କି ଯେତିକି ଟାଇମ୍ ବି ଆମେ ୱେଟ୍ କଲୁ ସେଠି ମଟକା ଚିକେନ୍ ଖାଇବା ପାଇଁ, ତ ଫିଲହାଲ ସେମାନେ ବହୁତ ବଢ଼ିଆ ସେ ବନେଇକି ଦେଲେ। ଆଣ୍ଡ ମୋତେ ବହୁତ ହିଁ ବଢ଼ିଆ ଲାଗିଲା, ଲାଜବାବ ଲାଗିଲା, ଯେଉଁଟାକି କହି ହେବନି। ମତଲବ ବହୁତ ହିଁ ଟେଷ୍ଟ ଲାଗିଲା। ମାନେ କେଉଁଥିରେ ବି ଏମିତି ନାହିଁ କି ମୁଁ ଆପଣମାନଙ୍କୁ କହିବି କି ଏଇଟାରେ କମି ଥିଲା। ତ ପୁରାପୁରି ଟୋଟାଲ୍ ପୁରା ପରଫେକ୍ଟ ହିଁ ଥିଲା। ତ ମୋତେ ଭାଇ ବହୁତ ବଢ଼ିଆ ଲାଗିଲା ମଟକା ଚିକେନ୍। ତ ଆପଣମାନେ ଯେବେ ବି ମାଚାନ ଯିବେ, ତ ମଟକା ଚିକେନ୍ ନିହାତି ଖାଇବେ, ବହୁତ ହିଁ ଗଜବ ଲାଗିବ। ତ ମୋ ଖାଇବା ବି ସରିଗଲାଣି। ତ ଖାଇବା ପୂର୍ବରୁ ଆକ୍ଚୁଆଲି ମୁଁ ଗୋଟେ ଅର୍ଡ଼ର ଦେଇଥିଲି ଆମର ଜଲଜିରା। ସୋ ଏବେ ଆମର ଭାଇ ନେଇକି ଆସୁଛନ୍ତି ଆମର ଜଲଜିରା, ଯେଉଁଟାକି ଆକ୍ଚୁଆଲି ମୁଁ ପିଏନି, ବଟ୍ ଏବେ ଯେହେତୁ ମୁଁ ଚିକେନଟା ଖାଇଲି, ସେଥିପାଇଁ କି ମୁଁ ଏଇଟା ମଗେଇଦେଲି। କ'ଣ ପାଇଁ ନା ଏଇ ଡ୍ରିଙ୍କ କରିବାର ବହୁତ ହି ଫାଇଦା ଅଛି, ବଟ୍ ଅଲଗା ସବୁ କୋଲ୍ଡ ଡ୍ରିଙ୍କସ୍ ସେମିତି କିଛି ଫାଇଦା ନାହିଁ। ସୋ ମୁଁ ଏଇଟା ମଗେଇଦେଲି।
ମସଲା ଆପଣ ସବୁଠି ଖାଇଥିବେ।
ନା, ଆକ୍ଚୁଆଲି ସେଇଟା ବହୁତ ବଢ଼ିଆ ଥିଲା, ମାନେ ଚିକେନଟା ବହୁତ ବଢ଼ିଆ ଲାଗିଲା ମୋତେ। ତ ଖାଲି ଦମ ବିରିୟାନୀଟା ଟିକେ ଅଡ଼ୁଆ ହେଇଗଲା, ନହେଲେ ଆଉ ସବୁ ଠିକ୍ ଥିଲା। ଆଉ ମାନେ ମୋର ପାଟିଟା ଆକ୍ଚୁଆଲି ପିଡ଼ ପିଡ଼ କରେ, ସେଇପାଇଁ ମୁଁ ଏଇଟା ପିଏନି। କିନ୍ତୁ ଆରଟା ଠିକ୍ ଥିଲା ନା, ମଟକା ଚିକେନଟା। ତ ମଟକା ଚିକେନଟା ପୁରାପୁରି ଠିକ୍ ଥିଲା। ସୋ ମାଚାନର ଫିଡ଼ବ୍ୟାକ୍ଟା ମୁଁ ଆପଣଙ୍କୁ ଲାଷ୍ଟରେ କହିଦେଉଛି। ତ ଆମର ଅର୍ଡ଼ର କରାହେଇଥିଲା ଗୋଟେ ହେଉଛି ମଟକା ଚିକେନ୍ ଆଉ ଗୋଟେ ଦମ ବିରିୟାନୀ ହେଲା। ତ ମଟକା ଚିକେନଟା ସବୁଠୁ ମସ୍ତ ଥିଲା, ତ ମୋତେ ବହୁତ ବଢ଼ିଆ ଲାଗିଲା। ତ ମାଚାନର ମଟକା ଚିକେନ୍ ଆସିକି ନିହାତି ଖାଇବେ, ଠିକ୍ଠାକ୍ ଲାଗିଲା। ଆଉ ରହିଲା ଆମର ଦମ ବିରିୟାନୀ, ସେଇଟା ଟିକେ ଆମର ପ୍ରୋବ୍ଲେମ୍ ଥିଲା। ସୋ ସେଇଟା ମୁଁ କହିପାରିବିନି କି ଭଲ ବୋଲି, କ'ଣ ପାଇଁ ନା ଯେଉଁଟା ଭଲ ଲାଗିନି ସେଇଟା ମୁଁ କହିପାରିବିନି। ତ ଟିକେ ସେଟା ଚିକେନରେ ପ୍ରୋବ୍ଲେମ୍ ଥିଲା, ତ ସେଥିପାଇଁ କି ଡାକିକି ସେଟାକୁ କଢ଼ା କରେଇଲେ। ତ ବାକି ସବୁ ଠିକ୍ଠାକ୍ ଥିଲା ଆଉ ସର୍ଭିସ୍ ବି ବହୁତ ବଢ଼ିଆ ଥିଲା। କ'ଣ ପାଇଁ ନା ସବୁ ସେ ସମସ୍ତେ ସବୁ ଠିକ୍ଠାକ୍ ସର୍ଭିସ୍ ଥିଲା। ଆଣ୍ଡ ଆଉ ଏଇଟା ହେଉଛି ଆମର ଜଲଜିରା ପଡ଼ୁଛି। ସବସ୍କ୍ରାଇବ୍ କରିବେ ଆପଣ ତ?
ଆଜ୍ଞା madam.
Enjoy life Madhusmita.
ଆଁ?
ଏନ୍ଜୟ ଲାଇଫ୍ ମଧୁସ୍ମିତା ନିହାତି କରିବେ। ଆପଣଙ୍କର ଯେଉଁ ମାଚାନର ଫିଡ଼ବ୍ୟାକ୍ଟା ମୁଁ ଦେଇଦେଇଛି ହେଲା।
କ'ଣ ଦେଲେ?
ଠିକ୍ ଦେଲି, ଠିକ୍ ଦେଇଛି।
ସର୍ଭିସଟା କେମିତି ଦେଲେ?
ସର୍ଭିସ୍ ବହୁତ ବଢ଼ିଆ ଥିଲା, ସର୍ଭିସ୍ ବହୁତ ବଢ଼ିଆ ଥିଲା।
ସର୍ଭିସ୍ ଦେଖାଇନି।
ସେଇଟା ମୁଁ ଦେଖେଇନି actually।
ୟାର ଗୌତମ ଫଟୋ ନିଏ ମ୍ୟାଡ଼ାମ।
ଠିକ୍ ଅଛି, ମୁଁ ଏଠି ଲେଖିଦେଉଛି ହେଲା। ଯିଏ ଆପଣଙ୍କର ଥିବ ଆଉ କିଏ ହେଲା। ସବସ୍କ୍ରାଇବ୍ ନିହାତି କରିବେ। ତ ନେକ୍ସଟ ଟାଇମ୍ ଆଉ ଟିକେ ଟ୍ରାଏ କରନ୍ତୁ କି ଆଉ ଟିକେ ଯେମିତି ସମସ୍ତେ ମତଲବ ଖୁସି ହୁଅନ୍ତୁ। ମୋତେ ଠିକ୍ ଠାକ୍ ଲାଗିଲା, ଆଉ ଖାସ୍ କରିକି ପର୍ସନାଲି ଆପଣଙ୍କରଟା ବହୁତ ବଢ଼ିଆ ଲାଗିଲା।
ଆଜ୍ଞା।
ହଉ।
Thank you, thank you madam.
Welcome. ଚલો। ଏଇଟା ବୋଧେ ନା? ଡେକୋରେଟର କିଛି ଅଛି ଦେବେ କି?
ଅଛି।
ଏଇଟା ନା?
ଯେଠି ବସିଥିଲେ ଆପଣ କେବେ ବସିଥିଲେ ସେ ଉପରେ?
ହଁ, ଉପରେ ବସିଥିଲି, ତଳେ ବସିଥିଲେ।
ତଳେ ବସିଥିଲେ। ତା ଉପରଟାରେ ଆମେ କରୁ ଏଇଭଳିଆ, ଏଇଟା ଏଇଭଳିଆ ରହିବ।
ଏଇ ରୁମଟା ଯେମିତି ସେଇଭଳିଆ ରହିବ।
ସେଇଭଳିଆ ରହିବ।
କେତେ ଟାଇମ୍ ହେଲା? ସୋ ଫାଇନାଲ୍ ଥିଲା ମାଚାନର ରିଭ୍ୟୁ। ସୋ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ପୁଣି ଥରେ ଦେଖା ହେବା ନେକ୍ସଟ ଭିଡ଼ିଓରେ, ଯଦି ମୁଁ ଏମିତି ସଣ୍ଡେରେ ମୁଁ ଏବେ ଫ୍ରି ହେବି। କ'ଣ ପାଇଁ ନା ବାକି ଯେଉଁ 6 ଡେଜ୍ ତ ବହୁତ ମାନେ ବ୍ୟସ୍ତ ଭିତରେ ରହୁଛି। ସୋ ଦେଖିବା, ଏମିତି ଦେଖା ହେଉଥିବ ଯେତେବେଳେ ଫ୍ରି ଥିବି ଦେନ୍। ତ ଆଜି ସଣ୍ଡେଟା ବହୁତ ବଢ଼ିଆ ଗଲା। ବୁଲିବାର ମୁଡ଼୍ ନଥିଲା, ବଟ୍ ମାଚାନ ଆସିକି ବହୁତ ହ୍ୟାପି ଲାଗିଲା ଆଣ୍ଡ ଠିକ୍ଠାକ୍ ଲାଗିଲା। ସୋ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ପୁଣି ଥରେ ଦେଖା ହେବା ନେକ୍ସଟ ଭିଡ଼ିଓରେ। ବାଏ।